2024 ନିର୍ବାଚନକୁ ନେଇ ପାଣ୍ଡିଆନ୍ କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ 24 ନିର୍ବାଚନ ଲଢ଼ିବେନି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଯେଉଁ ରାଜନୀତି ପାଇଁ ସେ ନିଜ ଚାକିରି ଛାଡ଼ିଲେ, ଏବେ ସେ ସମୟ ଆସିବାରୁ କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି ପାଣ୍ଡିଆନ୍? କ'ଣ ଡରିଗଲେ କି ପାଣ୍ଡିଆନ୍, ନା ୟା ପଛରେ ବି ରହିଛି କୌଣସି ବଡ଼ ରଣନୀତି? 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଥିଲେ ଭିକେ ପାଣ୍ଡିଆନ୍। ପରେ ସେ ନବୀନଙ୍କର ନିକଟତର ହୋଇ ତାଙ୍କର ବ୍ୟକ୍ତିଗତ ସଚିବ ହେଲେ। ଏହିଠାରୁ ଆରମ୍ଭ ହେଲା ପାଣ୍ଡିଆନଙ୍କର ରାଜନୈତିକ କ୍ୟାରିୟର। ଧୀରେ ଧୀରେ ସେ ଦଳର ସର୍ବେସର୍ବା ପାଲଟିଗଲେ। ଏବେ ଏବେ ସେ ଚାକିରି ଛାଡ଼ି ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଥିଲେ। ତାଙ୍କ ଚାକିରି ଛାଡ଼ିବା ପଛର କାରଣ କୁଆଡ଼େ ସେ ନିଜ ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ବୋଲି ଜଣାପଡ଼ିଥିଲା। ସେ କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ମଧ୍ୟ ଦେଇଥିଲେ। ସେ କେଉଁ ଅଞ୍ଚଳରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ହଠାତ୍ ନିର୍ବାଚନକୁ ମାତ୍ର 3 ମାସ ଥିବାବେଳେ ସେ ଘୋଷଣା କରିଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ ନାହିଁ, ଯାହାକୁ ସ୍ପଷ୍ଟ କରିଛନ୍ତି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସେ କହିଛନ୍ତି, ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଭିକେ ପାଣ୍ଡିଆନ୍ ନିଷ୍ପତ୍ତି ନେଇଛନ୍ତି ଯେ ସେ 24 ନିର୍ବାଚନ ଲଢ଼ିବେ ନାହିଁ, ବରଂ ରାଜନୀତିରେ ରହି ଜନତାଙ୍କ ସେବା କରିବେ। ତେବେ ଏ କଥାଟା ବିରୋଧୀଙ୍କୁ ହଜମ ହେଉନାହିଁ। ଯେଉଁ ନିର୍ବାଚନ ପାଇଁ ସେ ଚାକିରି ଛାଡ଼ିଲେ, ଏବେ ସେ ସେହି ନିର୍ବାଚନକୁ ପାଦରେ ଆଡ଼ାଇ ଦେଉଛନ୍ତି। ଯଦି ଜନତାଙ୍କ ସେବା କରିବାର ଥିଲା, ତେବେ ଚାକିରିରେ ରହି ବି ହୋଇପାରିଥାନ୍ତା, ରାଜନୀତିରେ କାହିଁକି? ଏହି ନିଷ୍ପତ୍ତି କେବଳ ଲୋକ ଦେଖାଣିଆ ନା ଚାଲିଛି କୌଣସି ଭିତିରି ରଣନୀତି? Bureau report, Kartavya news.